ମହାରାଷ୍ଟ୍ରରେ ନିର୍ବାଚନୀ ପ୍ରଚାରରେ ଗୃହମନ୍ତ୍ରୀ ଅମିତ ଶାହା। ମହାରାଷ୍ଟ୍ର ସାଙ୍ଗଲିରେ ଜନସଭାକୁ ସମ୍ବୋଧିତ କରି କାଶ୍ମୀରରେ ଧାରା 370 ଉଚ୍ଛେଦ ପ୍ରସଙ୍ଗ କଥା କହିଛନ୍ତି ଶାହା। ଧାରା 370 ହଟିବାରେ ପୁରା ଦୁନିଆ ସମର୍ଥନ କରୁଥିବା କଥା କହିଛନ୍ତି ଶାହା। ହେଲେ ବିରୋଧୀ ଏହାକୁ ସମର୍ଥନ ନ କରି ଏହାକୁ ରାଜନୀତିକରଣ କରୁଥିବା କହିଛନ୍ତି। ଧାରା 370 ହଟାଇ ଦେଶକୁ ଏକାଠି କରିଛି ସରକାର। ହେଲେ ଏହି ନିଷ୍ପତ୍ତିକୁ କଂଗ୍ରେସ ଏବଂ ଏନ୍ସିପି ବିରୋଧ କରିଛନ୍ତି। ଏହାସହ ଶାହା ରାହୁଲ ଗାନ୍ଧୀ, ଶରଦ ପାୱାରଙ୍କୁ କଟାକ୍ଷ କରି କହିଛନ୍ତି, ଧାରା 370 ହଟିବା ପରେ କାଶ୍ମୀରରେ ରକ୍ତର ନଦୀ ବହିବା କଥା କହୁଥିଲେ। ହେଲେ ରକ୍ତର ନଦୀ ବହିବା ଦୂରର କଥା, 2 ମାସ ଭିତରେ କାଶ୍ମୀରରେ ଗୋଟେ ଗୁଳି ଚଳାଇବାକୁ ପଡ଼ିନାହିଁ। ଏହାସହ ଶାହା ପ୍ରଶ୍ନ କରିଛନ୍ତି, ଧାରା 370 ହଟିବା ସମର୍ଥନରେ ବିରୋଧୀ ଅଛନ୍ତି କି ନାହିଁ, ମହାରାଷ୍ଟ୍ର ଜନତାର ସାମ୍ନାକୁ ଆସି କୁହନ୍ତୁ। ଉରି ଏବଂ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ବଦଲା ନେଇଥିଲା ସେନା। ଆତଙ୍କବାଦୀ ଗଡ଼ରେ ପଶି ଆତଙ୍କବାଦୀଙ୍କୁ ମାରି ଫେରି ଆସିଥିଲେ ବୀର ଯବାନ।
उरी के अंदर पाकिस्तान के आतंकवादी आए, 10 लोगों को मार दिया। पुलवामा के अंदर हमारे 40 जवानों को मार दिया। सबको लगता था कि अब क्या हो सकता है मित्रों, मगर इस बार कांग्रेस की सरकार नहीं थी, महाराष्ट्र की जनता ने बनाई हुई भारतीय जनता पार्टी की सरकार थी, भारतीय जनता पार्टी। और प्रधानमंत्री मोदी बाबा मनमोहन सिंह नहीं थे, प्रधानमंत्री 56 इंच के सीने वाले नरेंद्र।